ନାହାନ୍ତି କି ତାଙ୍କ ପାଖକୁ କେତେ ଥର ଗଲେଣି?
କଣ ଲାଗୁଛି?
ପାଣି ବୋତଲ ଆଣିଦିଅ।
ଆଜି ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଉ ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ କ'ଣ କରିବେ, କମେଣ୍ଟ ନିହାତି କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବ୍ଲଗଟି। ତ ଫ୍ରେଣ୍ଡ, ବୋଉଙ୍କର ତ ଏବେ ପୂଜା ପାଠ ଚାଲିଛି। ଦେଖନ୍ତୁ, ବୋଉ ଗୋଟେ ବଡ଼ ଷ୍ଟୁଲ ପକେଇ ଦେଇଛନ୍ତି। ଷ୍ଟୁଲ ଉପରେ ଚଢ଼ିକି ଠାକୁର ପୂଜା କରୁଛନ୍ତି। ଆଉ ମାନେ ଠାକୁରଙ୍କୁ ହାତ ପାଉନି, ବେଶୀ ଉପରେ ସେ ଚାନ୍ଦା ହେଇଯାଇଛି ସେଥିପାଇଁ। ଆଉ ଏପଟେ ତ ବୋଉ ଠାକୁର ପୂଜା ଚାଲିଛି। ଆଉ ଯଦି ଆପଣମାନେ ଆମ ଘରର ଦୃଶ୍ୟ ଦେଖିବେ, ତାହେଲେ ଭାବିବେ ଯେ କ'ଣ ଏତେ କ'ଣ ପାଇଁ ଏମିତି ସବୁ ହେଇଛି। ଦେଖନ୍ତୁ ତମ ଭାଇ,
No, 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 no.
ଏଇଠି ତମ ଭାଇ ଶୋଇଛନ୍ତି। ଏବେ ସବୁ 9:30 ହେଇଛି, 9:30 ପର୍ଯ୍ୟନ୍ତ ଶୋଇଛନ୍ତି। ଯାଇଥିଲେ ତାଙ୍କେ ନାଟ ଦେଖିବା ପାଇଁ।
ଏଇଠି ଆମ ସାଇକି ଦେଖ।
ଦେଖ, ପ୍ରିୟାଂଶୀ ବି ଅଲରେଡି ପୁରା ସ୍କୁଲ ଯିବା ପାଇଁ ରେଡି ହେଇଗଲାଣି। ଟ୍ୟୁସନରୁ ଆସିଲା, ତାପରେ ବି ସ୍କୁଲ ଯିବାକୁ ପୁରା ରେଡି ହେଇଗଲା। ହେଲେ ବି ଆମ ଘର ଲୋକ ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଦେଖିଲା?
ଏଇଠି ଆମ ସାଇକି ଦେଖ।
ଆଉ ଡ୍ରେସଟା କି ରହୁଛି? ସାଇ ବି ଏବେ ଜଷ୍ଟ ଉଠିଲା, ଉଠିକି ନଡ଼ ନଡ଼ ହଉଛି, ଏପଟେ ସେପଟେ ସିଏ ହଉଛି। ଆଉ ଏ ଯାହା ସବୁ ନାଟର କରାମତି ଏବେ ନାଟ। ଏଇଟା ହେଲେ ଦେବର୍ଜୀ, ମାନେ ମୋ ଦିଅର। ଦି ଭାଇ ମିଶିକି ଯାଇଥିଲେ ନାଟ ଦେଖିବା ପାଇଁ। ଆଉ ନାଟ ଦେଖିକି ଆସିଲେ 4ଟାରେ। 4ଟାରୁ ଶୋଇଛନ୍ତି ଯେ ଏବେ ଟାଇମଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିଲେ ନା କେତେ କେତେ ବାଜିଲା? 9:30 ବାଜିଲା। ତ ଫ୍ରେଣ୍ଡ, ଏବେ ଯୋଉ ଆମେ ମାନେ ନୂଆ ଘରକୁ ଆସିଛୁ, ସେ ନୂଆ ଘର ତ ଅଟୋବାଲା ମାନେ ଯୋଉ ପ୍ରିୟାଂଶ ଯୋଉ ଅଟୋ ନଥିଲା, ସେଟା ସେ ଚିହ୍ନିନି। ସେଥିପାଇଁ ଆମେ ଦେଖନ୍ତୁ ବାହାରେ ଠିଆ ହେଇଛୁ। ସାଇ ତ କହୁଛି, ମତେ ମମି ଜଏନ୍ କରିଦଉନ, ମତେ ମମି ଜଏନ୍ କରିଦଉନ। ଦେଖିବା ଜଏନ୍ କଲେ ସେ କେମିତି ସ୍କୁଲ ଯାଉଛି। ଏବେ ତ ଟ୍ୟୁସନ ଯୋଉ ଛଡା ହଉଛି ନା, ଯୋଉ ଯାଉଛି କହିବା କଥା ନା, ଦିନ 9ଟା ପର୍ଯ୍ୟନ୍ତ ଶୋଉଛି। ତ ଫ୍ରେଣ୍ଡ, ଏବେ ସବୁ ଶୋଇକି ଉଠିଲେ। ଦେଖନ୍ତୁ ମୁହଁ କେମିତି ଅଛି। ମାରିଦିଅ କି ମୁହଁ ଲୋ। ତ ଆସ, ଆଜିର ରୋଷେଇରେ କଣ କଣ ସବୁ ବନେଇଛି ଆପଣମାନଙ୍କୁ ଦେଖେଇବି। ଟମାଟୋ ପୁରା ଧୂଆଁ ବାହାରି ପଡିଲା, ଦେଖନ୍ତୁ। ଟମାଟୋ ଟିକେ ଭଜା ବସେଇଛି ଆଉ ଚଣା ଭଜା ଟିକେ ବନେଇ ଦେଇଛି ଆଉ ଆଳୁ ବାଇଗଣ ଗୋଟେ ଘାଣ୍ଟ ତରକାରୀ। ଦେଖନ୍ତୁ, ଏଇଟା ଚଣା ଭଜାଟା ଆଉ ଆଳୁ ବାଇଗଣ ମିଶେଇକି ଗୋଟେ ଘାଣ୍ଟ ତରକାରୀ ବନେଇ ଦେଇଛି। ଆଉ ଏବେ କିଛି ଖାଇ ନବୁ, ପିଲାମାନଙ୍କୁ ବି ଟିକେ ଖୋଇଦେବୁ। ପିଲା ତ ବଡ଼ ତ ପଳେଇଲାଣି ସ୍କୁଲକୁ, ଆଉ ସାନ ଅଛି, ସାନକୁ ଏବେ ଚାଲିବ। ତ କହିଲା ମୁଁ ଟମାଟୋ ଭାଜିଲେ ଖାଇବି, ସେଥିପାଇଁ ତା ପାଇଁ ଟମାଟୋ ଭାଜି।
ଧରେ।
ତ ଉପରେ ଚଢିକି ଟିକେ ପ୍ୟାଣ୍ଟ ପିନ୍ଧିକି ରେ। ହଁ।
ପିଲାର ନମ୍ବର ଆଇ ସବୁଦିନ ରହୁଛି।
ତ ଫ୍ରେଣ୍ଡ, ଏବେ ଆମର ପଖାଳ କଂସା ରେଡି। ତ ଦେଖନ୍ତୁ, ବୋଉ ଏବେ ପଖାଳ କଂସାକୁ କଂସା ଧରିକି ବାହାରି ପଡିଲେ ବାହାରକୁ ଖାଇବା ପାଇଁ, ମାନେ ଆମେ ବାରିପଟେ ଖାଇବୁ। ତ ଆସ ଯିବା ବାରିପଟକୁ।
ଧୀରେ ଆସେ। ଏଇ ବଢିଆ ପଚିଲା ପତ୍ର।
ଆସିଗଲା ଆମର ଖାଇବା ଆଉ ଆସନ ଏବେ ଆମର ପୁରା ରେଡି। ତ ଦେଖନ୍ତୁ, ଆମେ କୋଉ ବାରିମାଳେ ବସିଛୁ ଖାଇବା ପାଇଁ ଆଉ ବୋଉ ବି ବସିଗଲେ ଖାଇବାକୁ। ଆସିଗଲେ ଆମର କଣ ତୋ ନା? ତା ନା ସାଇ କୃପା। ଆସିଗଲେ। ବସ, ତଳେ ବସ। ତଳେ ବସିଲେ ନା ଖାଇବୁ, ଉପରେ ବସିଲେ କେମିତି ଖାଇବୁ? ତ ଆଜି ପଖାଳ କଂସା ପାଇଁ କଣ କଣ ଆଇଟମ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ତାପରେ ଯାଇକି ଖିଆ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ହେଇଛି ଆମର ଏଇଟା ମଞ୍ଜି ଭଜା, ମାନେ ଏଇଟା ବାଟୁଳା ଚଣା ଭଜା।
ମଞ୍ଜି। ଆଉ ଏଇଟା ଟମାଟୋ, ଏଇଟା ଟମାଟୋ, ଏଇଟା ଟମାଟୋ, ଏଇଟା।
ଟମାଟୋ ଏବେ ମନ୍ଥା ଚାଲିଛି। ଏଇଟା ପୋଡା ଟମାଟୋ।
ପୋଡା ଟମାଟୋ।
ଟମାଟୋ ଭଜା, ଭଜା ଟମାଟୋକୁ ଏବେ ମନ୍ଥା ଚାଲିଛି। ଆଉ ଏଠି ଅଛି ଆମର ଘାଣ୍ଟ ତରକାରୀ ହେଲା। ଏତିକି ଆମେ ଖାଇବୁ ପଖାଳ ଭାତ ସହିତ। ଆଉ ପଖାଳ ଭାତ ତ ଦେଖନ୍ତୁ, ଦି କଂସା ଏବେ ପୁରା ରେଡି। ଦି କଂସା ପଖାଳ ଭାତ ପୁରା ରେଡି ହେଇଯାଇଛି। ଆଉ ବସି ପଡିଛନ୍ତି ଆମ ବୋଉ ଆଉ ବସି ପଡିଛି ସାଇ। ଏବେ ଆମର ଖିଆ ଷ୍ଟାର୍ଟ ହେଇଯିବ। ତ ଖିଆ ଷ୍ଟାର୍ଟ ପାଇଁ ହଁ। ତ ଭାଇ ବି ଆସିଗଲେ। ଭାଇ ଆଜି ଖାଉନାହାନ୍ତି।
ଭାତର ମୁଣ୍ଡିଆ।
ଭାଇ ଆଜି ଖିଆ ବନ୍ଦ କରିଦେଇଛନ୍ତି। ବୋଉ ଏବେ ମୁଣ୍ଡିଆ ମାରିଦେଲେ ଖାଇବା ପାଇଁ। ଉପାସ ଆଜି ତମର? ହଉ, ଭଲ ନା। ଆଜି କଣ ଗୁରୁବାର ଉପାସ କରୁଛ? ହଉ, ଆସ, ପଖାଳ କଂସା ତ ରେଡି।
ଲାଗୁଥିଲା ଟମାଟୋ।
କଣ ଲାଗୁଛି?
ପାଣି ବୋତଲ ଆଣିଦିଅ।
ଲାଇଟର ଟା ଏ ଯୋଉ ହଁ।
ଗ୍ୟାସ୍ ଲାଇଟର। ଏତେ ବିଡି ସିଗାରେଟ ନାହିଁ।
ଗ୍ୟାସ୍ ଲାଇଟର ଯୋଉ ଉପରେ ଷ୍ଟାଣ୍ଡ ଟା ନାହିଁ, ସେ ଷ୍ଟାଣ୍ଡ ଭିତରେ ଅଛି। ନହେଲେ ମାଚିସରେ ଲଗ ନ ମିଳିବ ଯଦି। ଆମେ ଏବେ ଖାଇ ବସିଛୁ। ତ ଫ୍ରେଣ୍ଡ, ଆସନ୍ତୁ, ପଖାଳ ଭାତ ସହିତ ଟମାଟୋ ଭଜା ଆଉ ଚଣା ଭଜା ଆଉ ଘାଣ୍ଟ ତରକାରୀର ମଜା ନେବା।
ବୋତଲ ଆଣିଦିଅ, ପାଣି ବୋତଲ।
ତ ବୋଉ ତ ଖିଆ ଷ୍ଟାର୍ଟ କରିଦେଲେଣି। ତ ଏବେ ପଖାଳ ଟିକେ ଖାଇନେବା। ପଖାଳ ଏମିତି ଟିକେ ସରି ସରି ଆଣିବା। ଆଜି ତ ପିକ୍ଚର ଖରା ନାହିଁ।
ବଢିଆ।
ଟମାଟୋ ଟିକେ ଏଥର ଚାହିଦା। ଟମାଟୋ କେମିତି ଲାଗୁଛି ରେ ସାଇ?
ମାମା, ମୁଁ ଚାଟୁଛି, ବଢିଆ ଲାଗୁଛି।
ଆରେ, ମୁଁ ଯେମିତି ଚାଟୁଛି ବଢିଆ ଲାଗୁଛି। ଆଉ ବୋଉ କଣ ଲାଗୁଛି ପଚାରିଥିଲେ, ମା କଣ ଲାଗୁଛି?
ବଢିଆ ଲାଗୁଛି ସବୁ।
ହଁ, ଭଲ ଅଛି ନା? ତୋ ପାଟିରେ।
ଏମିତି ପଖାଳ ତ ପୁଣି ଖାଇଲେ ନା ମନେ।
ତାଙ୍କ ପାଖକୁ କେତେ ଥର ଗଲେଣି?
ତା ପ୍ରିନ୍ସିପାଲ ଲୋକ, ତାଙ୍କର କେତେ କାମ କଣ।
ଆସିଗଲା ଘାଣ୍ଟ ତରକାରୀ, ଧନିଆ ପତ୍ର, ଟମାଟୋ ଚକଟା।
ଏଟା କଣ କଣା ହେଇଯାଇଛି ରେ? ହଁ, ଆରେ ଏଟା କଣାଟାରେ ବସିକି
ଆଉ
ହଁ, ଆଜି ଏଇଠି ଖାଇବା ବଢିଆ ମଜା ଲାଗିବ। ଏଇ ଜାଗାଟା ବଡ ବେଷ୍ଟ ଅଛି।
ଭଲ ଅଛି, ହଁ, ଏଇଠି ଏଇଟା ଭଲ ବାଲ କେତେ ବି କାହିଁକି ନା ଅଗଣା
ବାଉଣ୍ଡ୍ରି ହେଇଯାଇଛି, ଏଇଟା ଅଗଣାଟା।
ଏଠି ହେଲେ ବସିଲ ବାହାରେ ଟିକେ ଖାଇଲ, ଭଲ ଲାଗିବ। ଆଉ ସେଇଠି ଚୁଲିଟା ଗୋଟେ ପକେଇଦବା ନାଇଁ କି?
ଆସିଗଲା ମିକ୍ସଚର, ମୁଁ ଖାଇଦଉଛି ଚଣା।
ତମେ ତ ବାଛି ଚଣା ଯାହା ଖାଇଦେଲଣି ସବୁ, ଆଉ ଗୋଟେ ହେଲେ ଚଣା ନାହିଁ ଆଉ।
କାଇଁ ହେ ଚଣା? କାଇଁ?
ଆରେ ସାଇ।
ଚଣା ଦିଅ, ଚଣା ଦିଅ।
ଆ ଖାଅ।
ସରିଗଲା ମିକ୍ସଚରଟା।
ହଁ, ଖାଅ।
ହଁ, ଚଣା ଦିଅ, ଆଣିକି ଦିଅ।
ବସ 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 ବସ, ଏଇଠି ବସ, ଏଇଠି ବସ। ହଁ, बैठ जाओ। ଓକେ, ଚକନ ପକା।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଖାଇଲୁ। ଖାଇଲା ପରେ ଭାଇଙ୍କ ଦେହ ସହିଲାନି, ସେଥିପାଇଁ ତାଙ୍କେ ବି ଆସିଗଲେ ଏଇ ଜାଗାକୁ ଖାଇବା ପାଇଁ। ଆଉ ସବୁ ମିକ୍ସଚର ପ୍ୟାକେଟ ଚଣା ବାଛି ବାଛି ଆଖ, ଆଉ କିଛି ଖୁଅନା, ସବୁ ରଖିଦିଅ ହେଲା।
ତମେ ଭଲ ଲାଗିଲା ଏଇଠି ଖାଇକି?
ମତେ ତ ବହୁତ ମାନେ ଏମିତି ଲାଗିଲା ଯେ କୋଉ ବଣ ତଳେ ଯାଇକି, ମାନେ ଗୋଟେ ଆମ୍ବ ଗଛ ଥିଲା, ସେ ଗଛ ମୂଳେ ଖାଇଲା ଭଳିଆ ଲାଗିଲା, ଭଲ ଲାଗିଲା। ମାନେ ଆଜିର ଖରା ତ ଦେଖୁଛନ୍ତି ଆପଣ ମାନେ, ଟୋଟାଲି ଖରା ନାହିଁ ବାହାରେ। ଆଉ ମେଘୁଆ ଅଛି। ଆଉ ବାହାର ଖିଆଟା ହେଲେ ଏତେ ବଢିଆ ଲାଗୁଛି, ଆପଣ କହିଲେ ବିଶ୍ୱାସ କରିବେନି। ଆପଣ ଯଦି ବାହାରେ ଖାଇବେ ତାହେଲେ ଜାଣିପାରିବେ, ମାନେ ବାରିପଟେ ହଉ ବା ଯୋଉ କଣ କହିବେ ଛାତ ଉପରେ ହଉ। କଣ ହେଲା, ହସ୍ପିଟାଲ ଯାଇଥିଲ?
ଏ ବୁଢା ଡାକ୍ତର ନାହିଁ।
ବୁଢା ଡାକ୍ତର ନାହିଁ, ଭେଣ୍ଡା ଡାକ୍ତର ବଢିଆ।
ଭେଣ୍ଡିଆ ପିଲାଟା ସେଇଟା ଅଛି, ଔଷଧ ଦେଇଛି ଯେ 60 ଟଙ୍କାର।
ସିଏ ଭଲ ଦେଖୁନି।
ସିଏ ଭଲ ଦେଖୁନି।
ସିଏ ଭଲ ଦେଖୁନି।
ଆଣିଛି, ସେ କହିଛି ଯେ ଦେଇଛି, ସେ ଔଷଧ ଆଣିଛି।
ସେଇଟା ଦେଖେଇଲୁ ପରା।
ହଁ ବା, ଆଉ ନାଇଁ ତ ଅଛି ଆଉ।
ହେଲେ କଣ ଏବେ ଷ୍ଟୋରରୁ ଆଣିଦେଲା?
ତୋର ତ ସେ ଦେଖିଛି ଆଉ।
ଆଉ ଫ୍ରି ମେଡିସିନ ଦେଲେନି? ଫ୍ରି ମେଡିସିନ ଦେଲେନି?
ନା।
ନାଇଁ।
ଆଉ କଣ ଦେବି କି?
ଆଉ ଭିପି ଚେକ୍ କଲା, ଠିକ ଅଛି।